ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ସକାଳର ସବୁ କାମ ସାରି ଆମେ ବାହାରି ଯାଇଥିଲୁ ଅଙ୍ଗନବାଡ଼ି କେନ୍ଦ୍ରକୁ, କାହିଁକି ନା ଆଜି ସେଠି ବେବିର ଭ୍ୟାକ୍ସିନ୍ ନେବାର ଥିଲା। ଆମେ ଯାଇ ଶୀଘ୍ର ପହଞ୍ଚି ଯାଇଥିଲୁ, ସେଥିପାଇଁ ଆମ ସିରିଏଲ୍ ଆଗେ ପଡ଼ିଯାଇଥିଲା। ତାକୁ ତ ଭାରି ନିଦ, ରାସ୍ତାରେ ଗଲାବେଳେ ବି ଶୋଇଥିଲା। ସେଠି ଏନ୍ଏମ୍ ଦିଦି ସବୁ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦେଉଥିଲେ। ଆଶା ଦିଦି ପୋଲିଓ ଖାଇବା ପାଇଁ ଦେଉଥିଲେ।
କାନ୍ଦୁଛୁ ଦେଖ, ଛୁଆ କାନ୍ଦୁଛୁ।
ପୋଲିଓ ଖାଇଲା ପରେ ତା ନିଦ ଆପେ ଆପେ ଭାଙ୍ଗିଗଲା। ପୋଲିଓଟା ମିଠା ଲାଗେ ବୋଧେ, ସେଥିପାଇଁ ଜମା କାନ୍ଦିଲାନି। ଭ୍ୟାକ୍ସିନ୍ ନେଲେ କାନ୍ଦିବ।
କାନ୍ଦିବ ଟିକେ ଆଉ।
ସବୁ ରହିଲା, ବୁଝିଲ? କାର୍ଡ ନବନି, ଦିଦି ନେବେ। ଲାଇନ୍ ସାରିଲା ପରେ ଆମେ।
ପଡୁଛେ ସେତେବେଳକୁ ସେଇ ତିନି ଚାରିଟା ଫୁଟାଯିବ।
ସେତେବେଳେ ଗୋଟେ ନାଇଁ।
ଆଜି ତିନିଟା।
ଏଇଟା ଦେଖ, ଏବେ ଦିଆହେଲା ଓପିଭି ହେଲା, ରୋଟା ମିଶିକି ଦିଆଯିବ, ବୁଝିପାରୁଛ? ଏଇଠି ତୁମ ଖାତାରେ ଲେଖା ହେଇଛି, ପଚାରିବା ଦରକାର ନାହିଁ। ଏଇଠି କଣ କଣ ସବୁ ଦିଆହେଲା ହେଲା। ଆର ମାସକୁ ଦିଟା ଖାଇବ, ଗୋଟେ ଇଞ୍ଜେକ୍ସନ ନେଇବ, ବୁଝିପାରିଲ?
ଜ୍ୱର ଆସେ ନା, ଜ୍ୱର ଟିକେ ଆସେ।
ଓପିଭି, ପୋଲିଓ ଓପିଭି, ଏଇଟା ପୋଲିଓ, ଏଇଟା ତ ବୁଝିପାରିଲ? ଆଉ ଟିକେ, ହଁ, ସେ ଦିଦି ଏକ୍ସପର୍ଟ ଦିଦି ବସଛନ୍ତି। ପକଉଛ ଆଉ କେତେ ଟିକେ।
ଦି ଗୋଡ଼ରେ ଏବଂ ଗୋଟେ ହାତରେ ସେ ଭ୍ୟାକ୍ସିନ୍ ନେଲା। ନେଲା ପରେ ବହୁତ ଜୋରସେ କାନ୍ଦିଲା। ଏନ୍ଏମ୍ ଦିଦି କହିଲେ କି ମିନିମମ୍ 15 ମିନିଟ୍ ଏଠି ଟିକେ ବସନ୍ତୁ, ତାପରେ ଘରକୁ ଯିବେ। ତାର ଗତ ମାସର କିଛି ଭିଟାମିନ୍ ବାକି ରହିଯାଇଥିଲା, ତାକୁ ଆଶା ଦିଦି ପୁଣି ଖାଇବା ପାଇଁ ତାକୁ ଦେଲେ। ଖାଇସାରିଲା ପରେ ବି ତାର କାନ୍ଦ ବନ୍ଦ ହେଉନଥାଏ। ପ୍ରାୟତଃ ଇଞ୍ଜେକ୍ସନ୍କୁ ସମସ୍ତେ ଡରନ୍ତି। ସେ ତ ଛୋଟ ଛୁଆ, ସେ କ'ଣ ଡରିବନି? ତାକୁ ବହୁତ ଜୋରସେ କାଟିଦିଅ, ନହେଲେ କାହିଁକି ସେ କାନ୍ଦୁଛି? ଖାଲି କ'ଣ ସିଏ, ସେଠି ସବୁ ଛୁଆ କାନ୍ଦୁଛନ୍ତି। ଯେଉଁ ପିଲାମାନେ ୟାଠୁ ଟିକେ ବଡ଼, ସେମାନେ ଭ୍ୟାକ୍ସିନ୍ ନେବା ଆଗରୁ କାନ୍ଦିଲେଣି।
ମୁଁ ଏଇଠି ଛିଡ଼ା ହେଇଛି।
ଘରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପଇଡ଼ ବିଛା ଯାଇଛି।
ଡାବର ପାଣି ଅଛି ନା ଛୁଆ?
ହଁ।
ରଖିଦିଅ ତଳେ।
ନା, ପାଣି ନାହିଁ।
ନାଇଁ।
ଏତେ ପାଣି ଏଇନ ସବୁ ଅଛି, ଏଇନ ପାଣି ଅଛି।
ତୁ ପିନ୍ଧୁ, ତୁ ପିନ୍ଧୁ।
ଜ୍ୟାକେଟ ଅଛି ନା, ହାତ ଖଣ୍ଡିଆ।
ଦି ଜ୍ୟାକେଟ।
ଏଟା ତ ପିନ୍ଧିବ ନା।
ଲୁଗାପଟା ସବୁ ସଜଡ଼ା ସଜଡ଼ି କରି ଲଞ୍ଚ କଲୁ। ଲଞ୍ଚ କରିସାରି ସନ୍ଧ୍ୟାରେ ଟିକେ ମାର୍କେଟ ଯିବାର ଥିଲା, ତ ସମସ୍ତେ ମାର୍କେଟ ପାଇଁ ବାହାରିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।